କ୍ବାରେଣ୍ଟାଇନ୍ ସେଣ୍ଟରରେ ଥିବା ପାଇଖାନାକୁ ସଫା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀକର ଜେନା। କରୋନା ମୁକାବିଲା ପାଇଁ ଗୋଟେ ପଟେ ସରକାର ଚିନ୍ତା କରୁଥିବା ବେଳେ ପ୍ରବାସୀ ଓଡ଼ିଆ ରାଜ୍ୟ ମୁହାଁ ଯୋଗୁଁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେମାନଙ୍କୁ ରହିବା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇ ସମସ୍ତ ପଞ୍ଚାୟତରେ କ୍ବାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କିଛି ପ୍ରବାସୀ କିଛି ଅଞ୍ଚଳକୁ ଆସି ସାରିଥିଲେ ମଧ୍ୟ ଆହୁରି ଅନେକ ପ୍ରବାସୀ ଆସିବେ। ସେମାନଙ୍କର ସୁବିଧା ଲାଗି ରହିବା ଓ ଖାଇବା ପାଇଁ କ୍ବାରେଣ୍ଟାଇନ୍ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ସରପଞ୍ଚ କରୁଛନ୍ତି। ବିଭିନ୍ନ କ୍ବାରେଣ୍ଟାଇନ୍ ସେଣ୍ଟରରୁ ବିଭିନ୍ନ ସମସ୍ୟାର ଅଭିଯୋଗ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ତେବେ କଟକ ଜିଲ୍ଲା ଆଠଗଡ଼ ଧୁରୁସିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀକର ଜେନା କ୍ବାରେଣ୍ଟାଇନ୍ ସେଣ୍ଟରର ପ୍ରତ୍ୟେକ ଦିନ ଘର ସଫା କରିବା ସହ ପାଇଖାନା ସଫା କରୁଥିବା ଦେଖିବାକୁ ମିଳିଛି। ସେ ଲୋକଙ୍କ ପାଇଁ ସେବା ମନୋବୃତ୍ତି ରଖି ବାହାରୁ ଆସୁଥିବା ପ୍ରବାସୀ ଭାଇ ଭଉଣୀଙ୍କ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଥିବା କହିଥିବା ବେଳେ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି ଏବଂ ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଠଗଡ଼ରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।